ପଇସା ଟିକେ ଦରକାର ଥିଲା କହୁଥିଲି ଆଉ।
କେତେ?
ନାଇଁ, ଏଇ ଘଣ୍ଟେ ଭିତରେ ମାର କଣ ମେଡିସିନ ଆଣିବାର ଥିଲା ତ।
ଗୋଟେ ମାଗିକି ପଠେଇଦେବି ଆଁ?
ହଉ, ତାହେଲେ 5000 ଟଙ୍କା ପଠେଇଦବ ରେ। ଅର୍ଜେଣ୍ଟ 1000 ଟଙ୍କା ଦରକାର ଅଛି, ପଠେଇଦବୁ।
ଅଛି ନା, ସେଟା ବି ପଠେଇଦେବି କହୁଛୁ। ହଉ, 1500 ପଠେଇ ଦଉଛି, ହେଲା।
ହଉ ତାହେଲେ, ଆଉ ତାକୁ ଆଜି କଲ୍ କରି କହିବି ଆଉ ମୁଁ ଯେ ମୋର ମୋବାଇଲରେ ରିଚାର୍ଜ କରିଦେ 20 ଟଙ୍କା କହିବି, ହେଲା।
କେବେ ବି ଆସେ।
ଗାର୍ଲଫ୍ରେଣ୍ଡ ପାଇଁ ସେମିତିଆ କରିବନି, ଯଦି ଗଲା ତ ଗଲା, ନା ଟିକେ ରିକ୍ୱେଷ୍ଟ କରିବନି। ମୋର ସେଥିପାଇଁ ଆଜି ପର୍ଯ୍ୟନ୍ତ ସେ ତାର ପଛରେ ପଡିଛି। ସେ କେବେ ତ ମତେ ତ ବହୁତ ଭଲ ପାଏ, ହେଲା। ମୋର ଜୀବନ ମା ବାପାକୁ
କେତେ ଭଲ ପାଅ ଦେଖାଯାଏ?
ଭିତରେ ଲୁଚେଇକି ରଖିଛେ। ତ ହ୍ୟାଲୋ ସାଙ୍ଗମାନେ, welcome back to YouTube channel and ଜୟ ମାତାରାଣୀ। ମାତାରାଣୀକୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ବ୍ଲଗ୍ଟି ଆଜି ପ୍ରାଙ୍କ କରିବୁ ବୋଲି, ମାନେ ଷ୍ଟେସନ୍ ଯାଉଛୁ, ଚିତ୍ତ ବି ସାଇଡ଼୍ ଆସିଛି, ଦୁଇ ଜଣ ସେ ପ୍ରାଙ୍କ କରିବୁ ବୋଲି ଭାବୁଛୁ। ତ ପ୍ରାଙ୍କଟି ବହୁତ ଜବରଦସ୍ତ ହେବ, ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିଥିବେ। ପ୍ରାଙ୍କ କରିବା ପାଇଁ ସବୁ ମାନେ ଇଏ ଟ୍ରାଇପଡ଼ ସବୁ ରେଡ଼ି ହେଇଯାଇଛି, ସବୁ ମାନେ ରେଡ଼ି ହେଇଛି, ମାଇକ୍ ସବୁ ରେଡ଼ି ହେଇଛି। ତ ଦେଖିପାରୁଥିବେ ମୋ ରୁମ୍, ସବୁଠୁ ଗନ୍ଦା ରୁମ୍ ହେଲା ମୋର ଇଏ।
A few moments later.
ତ ଫାଇନାଲି ପହଞ୍ଚିବୁ ଯେଉଁଠି ପ୍ରାଙ୍କ କରିବାର ଥିଲା, ସେ ଜାଗାକୁ ପହଞ୍ଚିଛୁ। ମାନେ ସେଇପଟ ସେଇଥିର କରୁଥିଲୁ, ଏଇପଟ ଏଇଥିର କରିବୁ। ତ ଚିତ୍ତ ଆଜି ବହୁତ ବହୁତ ଜିନିଷ ଧରିକି ପଳେଇ ଆସିଛି ଭାଇ। ଡ୍ରୋନ୍ ଅକାତ।
ଏଟା ଭିତର ଆଡେ କେମିତି ନଗା?
ଏବେ ଥାଉ, ବାହାରେ ଥିଲେ
ନା ଏବେ ତେବେ ଟିକେ ନଗା। ଏଟା ଗୋଟେ ଅଡୁଆ ହେଲା ବା, ବେକରେ ଆବୁ ହେଇଛି।
ସୋ ଫାଇନାଲ ଏବେ ଷ୍ଟାର୍ଟ କରିବୁ, ମାନେ ଯୋଉ ପ୍ରାଙ୍କ କରିବୁ ବୋଲି ଭାବୁଥିଲୁ।
मैं पागल हूँ, मैं पागल।
ତ ଏବେ ଷ୍ଟାର୍ଟ କରିଦବୁ। ମାନେ କି କହୁଛୁ କରିବା, ଚାବି କାଟି ଧରିଛି ମୋବାଇଲ ଗଲେ।
ଏଟା ଭାଇ।
ପାଇଲେ ଯେ ବହୁତ ଅଲଗା ପ୍ରକାର ପ୍ରାଙ୍କ ହବ, ତ ଯାହା କରିବ ହସିବୁନି, ଠିକ ଅଛି। ତ ଫାଷ୍ଟ କଲ୍ କରିବା ଆମେ।
ଟିକେ ଟିକେ ହସିବି।
ଟିକେ ହସିବୁନି। ତ ଫାଷ୍ଟ କଲ୍ କରିବା ମାନେ ମୋର ଝିଅ ସାଙ୍ଗ, ମାନେ ସମସ୍ତେ କୁହନ୍ତି ନାଇଁ ଝିଅ ସାଙ୍ଗ, ମାନେ ଗାର୍ଲଫ୍ରେଣ୍ଡ ନାହିଁ ତ ଝିଅ ସାଙ୍ଗ ହେଲା। ତ ଝିଅ ସାଙ୍ଗ କଲ୍ କରିକି ତାକୁ କହିବି ନାଇଁ ଏଭଳିଆ ଏଭଳିଆ ହେଇଛି, ତ ମତେ ଏତିକି ପଇସା ଦରକାର, ତ ସେ ଦଉଛି ନା ନାଇଁ କହିବା, ସେ କୁଆଡେ
ମାନେ ତୁଇ ଲୟାଲ ଫ୍ରେଣ୍ଡସିପ ଟେଷ୍ଟ କରୁଛୁ ତ?
ଠିକ। ମାନେ ଝିଅ ମାନେ ଅଧିକାଂଶ ପୁଅ ମାନେ
ବଏଜ ଉପରେ ଆଉ ଗାର୍ଲସ ଉପରେ।
ହଁ, ଗାର୍ଲସ ଭର୍ସେସ ବଏଜ।
ଏବେ ମୁଇଁ ମାଇକ୍ ଟା ଅନ୍ କରିଛି ନା?
ଦେଖ ନା। ତ ଫାଷ୍ଟ ଝିଅ ପାଖକୁ କଲ୍ କରିଛି ତ।
ତାପରେ ମତେ କଲ୍ କରିବ, ମୁଇଁ 5000 ପଠେଇଦେବି।
ତ ବାପା ଫୋନ କଲ୍ କରିଛି, ଦେଖିବା ରିସିଭ କରିଛି ନା ନାଇଁ।
ଆପଣ ଯେଉଁ ବ୍ୟକ୍ତି
ଚେଙ୍ଗୁର ଆଇବ।
शाबाश बेटा।
ତ ଆଉଥରେ କଲ୍ କରି ଦେଖିବା।
ମ୍ୟୁଟ ସାଉଣ୍ଡ କମାବେ, ଆଇବ ଆସି ଉଷା କର କପିରାଇଟ।
ମୋର ବାପା ନମ୍ବର ତାରି ସେଭ୍ ନାହିଁ। କଲଟି ରିସିଭ କରୁଛି। ହ୍ୟାଲୋ, କୋଉଠି ଅଛ ଗୋ?
ଟ୍ରେନରେ ବସିଛି।
କୁଆଡେ ଯାଇଥିଲ କୁଆଡେ?
ପାରାଦୀପ।
ଓହୋ, ତମର ଦେହ ଖରାପ ଥିଲା, ଠିକ ହେଲା ତ?
ସେମିତି ଟିକେ ଟିକେ।
ଓହୋ, ମୋର ଗୋଟେ ପ୍ରୋବ୍ଲେମ ହେଇଯାଇଛି ଗୋଟେ।
କଣ ହେଇଛି?
ଏ ମାର ତାର କଣ ଦେହ ଖରାପ ହେଇଛି ଯେ ଆମେ କଟକ ଆସିଛୁ ଆଉ।
କୋଉଦିନ?
କାଲି ଆସିଛୁ।
କି ହେଇଛି ମାଉସୀଙ୍କର?
ହଁ, କିରା ହେଇଛି ଯେ ପଇସା ଟିକେ ଦରକାର ଥିଲା କହୁଥିଲି ଆଉ।
କେତେ?
କେତେ କହିବ? 5000।
तेरा बाप यहाँ छोड़कर गया था कि तेरी
ବେଶୀ ମାଗା হবে। ହ୍ୟାଲୋ।
ହଁ।
ଏବେ 5000 ଟଙ୍କା ତ ପଠେଇଦବ କହୁଥିଲି ଆଉ।
ଓହୋ, ମୁଁ ତ ହେଲା ମୋ ପାଖରେ ବି ନାହିଁ। ହେଲା, ହ୍ୟାଲୋ।
ହଁ।
ଘରକୁ ଗଲେ ରୁହ ଦେଖିବା, ମୁଁ ଆରେଞ୍ଜ କରିକି ଦେବି ଆଉ ଆଁ?
ନାଇଁ, ଟିକେ ଶୀଘ୍ର ଦରକାର ହଉଥିଲା, ଟିକେ କାହାକୁ ଏବେ କଲ୍ କରି କହିଥାନ୍ତ ଯଦି।
ଆଜି ନା କାଲି ଭିତରେ?
ନାଇଁ, ଏଇ ଘଣ୍ଟେ ଭିତରେ। ମାର କଣ ମେଡିସିନ ଆଣିବାର ଥିଲା ତ। ଘରେ ବି ମାନେ ବାପା ପଳେଇ ଆସିଛୁ ସଡନଲି, ପଇସା ଧରି ନଥିଲୁ ତ।
ହଉ, ମୁଁ 5 ମିନିଟ ଭିତରେ ତମକୁ ପଠେଇଦେବି।
ହଉ ତାହେଲେ, ସେ ମୋ ନମ୍ବରରେ ପଠେଇଦବ ହେଲା।
ତମକୁ କାହାକୁ ଗୋଟେ ମାଗିକି ପଠେଇଦେବି ଆଁ।
ହଉ ତାହେଲେ, ହଉ, ରଖୁଛି ତାହେଲେ।
ଆଁ, ହଉ।
5000 ଟଙ୍କା ପଠେଇଦବ ରେ।
पैसा ही पैसा होगा।
ତ ସାଙ୍ଗ ବା ଝିଅ ସାଙ୍ଗ ତ ଯୋଉ ସମସ୍ତେ ଭାବୁଥାନ୍ତି ନାଇଁ ଝିଅ ସହିତ କଥା ହେଲେ ବି ଫାଇଦା ଅଛି। ତ ମୁଁ ତାକୁ ମିଛ ଏଥିପାଇଁ କହିଲି, ସେ ଆଉ ଅଲଗା କାରଣ କହିଥିଲେ ନା ମୁଁ ଝିଅକୁ ଦେଖା କରିବା ପାଇଁ ଯାଇଥିଲି, ଇଏ କରିଥିଲେ, ସେ ଚିଡିଥାନ୍ତା, କହିଥାନ୍ତା "ହେ, ତମେ ଏଭଳିଆ ଭୁଲ କାମ କରନି।" ବହୁତ ବୁଝାଏ। ତ ଝିଅ ସାଙ୍ଗ ୟା ଭଳିଆ ହେବା ଦରକାର। ତ ଏବେ ପୁଅକୁ ଗୋଟେ କଲ୍ କରୁଛି, ତ ତା ଭଳିଆ ହେବା ଦରକାର। ଚିତ୍ତ, ତୁ କଣ କହୁଛୁ? ତୋର ଏବେ ଜୀବନରେ ସାଙ୍ଗ ଅଛନ୍ତି?
ନାଇଁ, ମୁଁ ଝିଅ ସାଙ୍ଗ ବନାଏନି।
କଣ ପାଇଁ ବନାଅନି?
ନାଇଁ, ପ୍ରାଙ୍କ ଭିଡିଓ ବନେଇବ, ବିଲ ଖମାରେ ବନେଇବ, ଘର ଭିତରେ ବନେଇବ, ଏମିତି ରୋଡ ସାଇଡ ରେ ବନେଇବ ନାଇଁ କି କୋ ଏମିତି ପବ୍ଲିକ ଏରିଆରେ ପ୍ରାଙ୍କ ବନେଇବ ନାଇଁ ୟାର, ବଡେ କଷ୍ଟ। ଗୋଟେ ଗାଡି ଯାଉଥିବ, ଆଉ ଗୋଟେ ଗାଡି ଆସୁଥିବ।
ଭିଡିଓ ଚାଲିଛି ନା ନାଇଁ ଦେଖ।
ସେଇଭଳିଆ ଇଏ ଥରେ ଆସୁଥିବ, ସିଏ ଥରେ ଆସୁଥିବ, ଏ ଥରେ ଆସୁଥିବ, ସେ ଜୀବନରେ କେବେ ଏମିତି ବନେଇବ।
ତ ଏବେ ସେକେଣ୍ଡ ମାନେ ସେ ବହୁତ କ୍ଲୋଜ ଫ୍ରେଣ୍ଡ, ତ ତାକୁ କଲ୍ କରିଛି। ତ ସେ ତାକୁ କହିବି ନାଇଁ ମତେ 1000 ଟଙ୍କା ତ ପଠେଇଦେ, ମାର ମେଡିସିନ କିଣିବାର ଅଛି। ତ କଲ୍ କରିବା ଆଉ। ତ ମା ନାଁରେ ଏଭଳିଆ ମିଛ କହିବା କଥା ନାହିଁ ଯେ, ହେଲେ ବି ଭାଇ ଟ୍ୟୁନିଂ ତ କୁହନି ମୋର। ହ୍ୟାଲୋ।
ହ୍ୟାଲୋ।
କୋଉଠି ଅଛୁ?
ରୁମ ରେ।
ହଁ, ଗୋଟେ କାମ ଥିଲା କହୁଥିଲି ଅର୍ଜେଣ୍ଟ।
କହ।
ଯେ ମୁଁ ମେଡିକାଲ ଆସିଥିଲି ମାଙ୍କୁ ଧରିକି, ଆମ ମାନେ ବାପା, ମୁଁ ଆଉ ମା ଆସିଥିଲୁ। ତ ତାର ମାନେ ଅର୍ଜେଣ୍ଟ 1000 ଟଙ୍କା ଦରକାର ଅଛି, ପଠେଇଦେବୁ କହୁଥିଲି।
କଣ ହେଇଛି କି?
ଏବେ ଏଇ ମାନେ କେଜାଣି ପେଟ ବଥା ହଉଛି କହିଲା ତ। ତାପରେ ଆମେ ଆସିଛୁ ଦୁଇ ଜଣ ଯାକ, ବାପା, ମୁଁ, ଘରୁ ପଇସା ବି ଆଣିନି।
ଆଡମିସନ କରିଛ?
ହୁଁ, ସେ ମେଡିସିନ କଣ ଲେଖିଛନ୍ତି ତ ସେଇ ଆଣିବା ପାଇଁ ଯିବି କହୁଥିଲି ଆଉ।
କେତେ କହିଲୁ?
1000 ଟଙ୍କା।
ଏଇ ନମ୍ବର ତୋର ହବ ତ?
ଏ ନାଇଁ, ମୋର ଆର ନମ୍ବର ପଠେଇଦବୁ। ମୋ ନମ୍ବରରେ ମାନେ ଚାର୍ଜ ନାହିଁ ତ, ସୁଇଚ ଅଫ୍ ହେଇଯାଇଛି। ସେଇଟା ପଠେଇଦବୁ, ମୁଁ ଚାର୍ଜ ବସେଇ ଦେଇଛି, ସେଇଟାରେ ଅଛି ଆଉ।
କେତେ କହିଲୁ ଦରକାର ହବ?
1000 ହବ ତ?
ଗାଡି ଭଡା ଫାଡି ଭଡା ଅଛି ନା ସେଟା ବି ପଠେଇଦେବି କହୁଛୁ?
ପଠେଇଦବୁ ବୋଲେ ପଠେଇଦବୁ।
ହଉ, 1500 ପଠେଇ ଦଉଛି ହେଲା।
ହଉ ତାହେଲେ ଆଉ।
ଦେଖିକି ଯିବୁ।
ହଁ।
ହଉ, ପଠେଇ ଦଉଛି, ଚେକ୍ କରିନବୁ।
ହଉ ତାହେଲେ। ସାଙ୍ଗ ତ ୟା ଭଳିଆ ସାଙ୍ଗ ତ ମୁଁ ଏଟା ମାନେ ଇଏ ବହୁତ କ୍ଲୋଜଲି ସବୁ ଇଏ କରେ। ତ ଆଉ ଗୋଟେ ମୋର ସାଙ୍ଗ ଅଛି ହେଲା, ତାକୁ ମୁଁ କହିବି ଖାଲି 20 ଟଙ୍କା ମତେ ରିଚାର୍ଜ କରିଦେ, ତ ସେ କହିବ କୋଉଟା କହିବ, ମୁଁ କହିଦେଇଥିଲା। ଫାଷ୍ଟ ସେ କହିବ, ସେ ଗାଡି ଗୋଟେ ଆସି ଡିଷ୍ଟର୍ବ କଲା। ତ ଫାଷ୍ଟ ମୁଁ ତାକୁ କହିବି ଦେ ମୋର 20 ଟଙ୍କା ରିଚାର୍ଜ କରିଦେ, ତ ସେ କଣ କହିବ ଆପଣ ମାନେ ଶୁଣିବେ ହେଲା। ସେ କହିବ ନାଇଁ, ମୋର ଆଜି ବ୍ୟାଙ୍କ ଟା ବନ୍ଦ ହେଇଯାଇଛି, ତ ହେବ ନା ଏବେ, ଦେଖତେ ଅଲଗା ଆଡେ କୁଆଡେ। ମୁଁ ତାକୁ ବହୁତ ପଇସା ପଠେଇଛି, ପାଖାପାଖି 500 କେତେ ହବ ତାକୁ ପଇସା ପଠେଇଛି। ତ ଯେବେ ଯେତେବେଳେ କଲ୍ କରେ, କହେ ନା ମୁଁ ଏଠି ଖାଇବା ପାଇଁ ଆସିଥିଲି ଆଉ ମୋର ବ୍ୟାଙ୍କ ମାନେ ତାର ଫୋନ ପେ ଚାଲୁନି, କଣ ଇଆଡେ ସିଆଡୁ ବହୁତ କୁହେ। ତ ମୁଁ ତାକୁ ପଇସା ପଠେଇଛି ବହୁତ। ତ ତାକୁ ଆଜି କଲ୍ କରି କହିବି ଆଉ ମୁଁ ଯେ ମୋର ମୋବାଇଲରେ ରିଚାର୍ଜ କରିଦେ 20 ଟଙ୍କା କହିବି ହେଲା। ସେ କଣ କହିବ ଦେଖ। ମାନେ ସାଙ୍ଗ ୟା ଭଳିଆ କେବେ ଦରକାର ନାହିଁ। ଲାଉଡ ସ୍ପିକର କାରଣ ଦଉନି, କପିରାଇଟ ପଳେଇ ଆସେ। କାଇଁ ଫୋନ ଉଠଉନି?
ତୋର କଥା ଶୁଣି ପାଇଲା ବୋଲି କଲ୍ ଉଠଉନି।
ସେପଟେ।
କପିରାଇଟ ଆଇବ, ଚୁଇଁବୁ ରହ।
କାଇଁ ଆସିବ, କାଟିଦବା ନହେଲେ। କି କର ଅଛି ଫୋନ ଉଠେଇକିନି।
ମତେ ତ
କି କହି ତତେ କହିବେ ଏଜି ତତେ 20 ଟଙ୍କା ରିଚାର୍ଜ କରିଦେ, କି ନାଇଁ କହିବୁ ତ।
ହଁ, ମୁଁ ଏଇଠି ବସିଥିବି।
ନା, ସାଇଡ ଆଡକୁ ଯିବୁ। ତୁ ପଳେଇଲେ କହିବେ ତାକୁ ଫୋନ କରି କହିଲା ବୋଲି କହିବେ। ଆଉ
ଇଏ କୁ କଲ୍ କର।
ତାକୁ 20 ଟଙ୍କା ରିଚାର୍ଜ କରିଦେ କହିବି।
ହଁ, ସେ କହିବ ମୁଇଁ ବଜାର ଥିଲେ କହିଲୁ ନାଇଁ, ଇଏ କଲୁ ନାଇଁ, ସେ କଲୁ ନାଇଁ କହିବ।
ତ ଏବେ ନା ମେନସନ କରୁନି ଆଉ ଗୋଟେ
ଆବେ ସେଟା ସ୍କିପ୍ କରିଦବୁ, ପୁଇଂ କରିଦବୁ, ନହେଲେ ବନ୍ଦ କରିଦବୁ।
ଆଉ ଗୋଟେ ଝିଅ ସାଙ୍ଗ ଅଛି ହେଲା, ସେ ସେଇଭଳିଆ ଭଲ ଛୁଆଟା ନା, ସେ ହେଲେ ଭଲ ଛୁଆଟା ଯେ।
ନାଇଁ, ତାର ପାଖରେ ଅଛି ମେନ୍ ହେଲା କି ତାର ଫୋନ ପେ ନାଇଁନି, ଆଉ ତାଙ୍କର ଘର ବହୁତ ଦୂର, ଟାଉନ ଭିତରେ ନାହିଁ, ମାନେ ବାହାରେ। ଆଉ କେଜାଣି ଜଣା ନାହିଁ, ଯଦି ସେ କଲ୍ କରିକି କହିଦବ କି ନାଇଁ ରିଚାର୍ଜ କରିବା ପାଇଁ ତ ହେଇପାରେ।
ଜଣା ନାହିଁ କଣ।
ସରେଇଦେବି, ମୋର ଏମିତିରେ 100% ସରିଯାଇଛି।
ଜଣା ନାହିଁ କଣ ହବ, ତ ତାକୁ ଫାଷ୍ଟ କଲ୍ କରିବା, କଣ କହୁଛି ଆପଣମାନେ ବି ଶୁଣିବେ, ଆମେ ବି ଶୁଣିବୁ।
ମାନେ ଅଲଗା ପ୍ରକାରରେ।
ଆବେ ସାଉଣ୍ଡ ଦେଇ କିଛି ନାହିଁ, ମଝିରେ ମଝିରେ ବନ୍ଦ କରିଦେବୁ।
ସବୁ ବିଲ କାମ କରି ପଳେଇଛ ନାଇଁ କି? ମେଲୋଡି ଲାଗିଛି।
ହ୍ୟାଲୋ।
ହ୍ୟାଲୋ।
ହଁ।
କଣ କରୁଛୁ?
କିଛି ନାହିଁ।
କିଏ କହୁଥିଲି ଜାଣିପାରିଲୁ ତ?
ହଁ, ଜାଣିପାରିଲି, କହିଲେ।
କିଏ କନା?
କାନୁ।
ଓ, 20 ଟଙ୍କା ରିଚାର୍ଜ କରିଦବୁ କହୁଥିଲି।
ଭଗବାନ, ଯେ ଆଗରୁ କହିଦେଇଥିଲେ ନା, ମୁଁ ଘରେ ଅଛି ନା, କେମିତି କରିବି? ଆଗରୁ ମୁଁ କଲେଜ ଯାଇଥିଲି, ହୋଇଥାନ୍ତୁ ହେଲେ କରିଦେଇଥାନ୍ତି।
ଓହୋ, ଆଉ ଭଲ ଅଛି ତ?
ହୁଁ।
ହଉ ତାହେଲେ, ସେଇଟା କହୁଥିଲି, ମୋର ବି ନାଇଁ ତ ଏଇନା।
ଆଗରୁ କହିଥାନ୍ତୁ ନା, 4ଟା 5ଟା ବାଜିଲାଣି। ଯଦି 2ଟା ବେଳେ କହିଥିଲେ ବି ମୁଁ ଥିଲି ମାର୍କେଟ, ମାନେ ମାର୍କେଟରେ ମନା ପରେ କରିଦେଇଥାନ୍ତି।
ହଁ, ହଉ ତାହେଲେ ମୁଁ ଚିତ୍ତମାନଙ୍କୁ ଗଲେ ଫୋନ କରିକି କାହାକୁ ଆଉ।
କାହିଁ ଅଛନ୍ତି?
ଘରେ ଅଛି।
ଆଗରୁ କହିଥିଲେ କରିଦେଇଥାନ୍ତି, ନା ମୁଁ ଘରେ ଅଛି, କାହିଁ କରିବ?
ହଉ ତାହେଲେ ଆଉ।
ହୁଁ।
ଆଉ ମାନେ ସବୁ ଏଇଭଳିଆ ସାଙ୍ଗ ବି ଏଇଭଳିଆ ବି ଅଛନ୍ତି। ତାର ବହୁତ ଥର ମୁଁ କରିଦେଇଛି, ହେଲେ କିନ୍ତୁ ସେ ନାଇଁ ଥିଲେ କରିଦବ, ସେ ଭଲ ଝିଅଟା, ମାନେ ସେମିତି କିଛି ଇଏ ନାହିଁ।
ନାଇଁ, ମାନେ ତାଙ୍କ ଘର ହଉଛି ଟାଉନ ରୁ ଟିକେ ଦୂର ଅଛି, ଆଉ ସିଏ ଝିଅ ପିଲା ବି ତାଙ୍କର, ମାନେ ଏମିତି ନାହିଁ କି ଜଣା ନାହିଁ ଆମ, ମାନେ ଆମକୁ ଜଣା ନାହିଁ କି ସେ ଏରିଆରେ କିଏ ଏମିତି ଏମିତି କରୁଥିବେ, ଜଣା ନାହିଁ। ହେଲେ ସିଏ ଯେତେବେଳେ ବଜାରରେ ଥାଏ କରିଦିଏ, ସେମିତି କିଛି ନାହିଁ।
ଆଉ ବହୁତ ମାନେ ଫ୍ରେଣ୍ଡ ବହୁତ ମିଶି ହେଲା। ତାର ବୟଫ୍ରେଣ୍ଡ ଅଛି ନା ନାଇଁ ଜାଣି, ତୁ ଯେତେ ରାତିରେ କଲ୍ କଲେ, ନାଇଁ ଭାଇ ମୋର ଏଇଟା ଅସୁବିଧା ହେଇଛି, ମୋର ଏଇଭଳିଆ ଭଳିଆ ହେଇଛି, ତ ସେ ନାଇଁ କିଛି ନାଇଁ, ତୁ କିଛି ହବନି, ବହୁତ ବୁଝାଏ, ବହୁତ ଭଲ ଝିଅଟା। ତ ଆଉ କଣ କହିବୁ କହ? ତ ସାଙ୍ଗ ବି ମାନେ ଭଲ ସାଙ୍ଗ ବି ଥାନ୍ତି, ଖରାପ ସାଙ୍ଗ ଥାନ୍ତି। ତ ମାନେ ଦେଖି ଚାହିଁକି ଯିଏ ଯଦି ଯାହାକୁ ଯଦି ମୁଁ ସେଇ, ସରି ସରି, ନା ମେନସନ କରିଦେଲି, ସେ ମୁଁ ଥାର୍ଡ ନମ୍ବର ଯାହାକୁ କଲ୍ କରିଥିଲି, ତ ତାକୁ ମୁଁ ବହୁତ ପଇସା ପଠେଇଦିଏ। ତ ସିଏ ମତେ କେବେ ବି ପଇସା ପଠେଇଦିଏ। ମୁଁ ତାକୁ ଯେବେ 20 ଟଙ୍କା ଯଦି 10 ଟଙ୍କା ଯଦି ମାଗେନି, ସେ କହିବ, ନାଇଁ ବେ ମୋର ବ୍ୟାଙ୍କ ଟା ପୁରା ବନ୍ଦ ହେଇଯାଇଛି, ଏଟା ହେଇଛି, ସେଟା ହେଇଛି। ତ ସେଭଳିଆ ସାଙ୍ଗଠୁ ଟିକେ ଦୂରେଇକି ରହିବ, ନାହିଁ ମିଶିବ ନାହିଁ। ସିଏ ବି ସାଙ୍ଗ ତାହେଲେ ମିଶିବ। ତ ସେ କେବେ ଦୁଃଖରେ ସାଥ ଦଉନି, ତୁମେ କାହିଁକି ଦବ? ମୁଁ ବି ଆଗରେ ନାଇଁ, ଯିଏ ଫୋନ କଲେ ପଇସା ଅଛି ନେ, ବୟସ କର। ତ ପରେ ଜାଣିଲି ତ ଆଉ କଣଟା କହିବି ଚିତ୍ତ କହ। ନାଇଁ ଚିତ୍ତ ଭାଇ ନା 1000 ଟଙ୍କା ମାଗିଲେ ସେ କାହିଁକି ଦେଇଦବ ହେଲା।
बड़ा हरामी हो बेटा।
ଦେବୁ ନେବେ।
ମୁଇଁ ଦେଇପାରିବି ନାହିଁ।
ସେ ଚିତ୍ତ ସବୁ ବହୁତ ଭଲ ସାଙ୍ଗ ଅଛନ୍ତି। ଖରାପ ସାଙ୍ଗ କହିଲେ ତ କିଛି ନାହିଁ, ଯୋଉଟା ମାନେ ସେଗୁଡ଼ା ଭାବନ୍ତି ସେ ମୋର ସାଙ୍ଗ ନାହିଁ, ହେଲେ କିନ୍ତୁ ମୁଁ ସମସ୍ତଙ୍କୁ ମୋର ସାଙ୍ଗ ଭଳିଆ ଭାବେ। ତ ଭିଡିଓ ଆଉ ଆଗକୁ ନବା ନାଇଁ ଏଠି। ହଁ, ଏଇଗା ମୁଁ ଜାଣିଛି ସମସ୍ତେ ଭାବୁଛନ୍ତି ନାଇଁ ସେଟା ଛିଡା ପୁଅ ଭଳିଆ ଏଇଠି ରଖିଦେଇଛି, ତ ଏଇଗା କିଛି ନାହିଁ।
ଏଗୁଡା ସବୁ ଆମର ହିଁ ନାଇଁ କି ଆମେ ଏମିତି ରଖିଦେଇଛୁ। ଏଇଟା ହଉଛି ଆମେ ୟୁଜ କରୁଛୁ, ଏଟା ବି ଆମେ ୟୁଜ କରୁ। ଏଇଟା କଣ ଆପଣଙ୍କୁ କଣ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ଆମେ ରିପ୍ଲାଏ କରିଦେବୁ। ଆଉ ଏଇଟା କଣ ତ ଏଠି ଲେଖା ହେଇଛି, ଜାଣିପାରୁଥିବେ।
ନୂଆ ଫୋନ
ଆଉ ଯୋଉଟା ଭିଡିଓ ବନୁଛି ସେଇ ଫୋନଟା ଏଇଟା। ତ ଆଉ ଏଇ ବକ୍ସଟା ରୁକବେ, ଏଇ ବକ୍ସଟା କାଲି ଅର୍ଡର କରାହେଇଥିଲା। ଏଇଟା କେତେ ଟଙ୍କା ନେଇଥିବ ଆପଣମାନେ କମେଣ୍ଟ ବକ୍ସ କରନ୍ତୁ। ଆଉ ଏଇଟା କଣଟା ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଗୋଟେ କଥା କହିବି ସମସ୍ତଙ୍କୁ କି ଲାଇଫରେ ଯଦି ସାଙ୍ଗ ବନଉଛ, ଯଦି ତମେ ଅଧିକା ବି ବନଉଛ ଭଲ, ଖରାପ ବି ମାନେ ଖରାପ କହୁଛି, କମ ବି ବନଉଛ ଭଲ, ବାସ୍ ସାଙ୍ଗ ବନାଅ ଯିଏକି ଅସୁବିଧା ଟାଇମରେ ତମର ପାଖରେ ଥିବ। ନାଇଁ କି ଏଇଆ କହିବ କି ନାଇଁ ମୁଇଁ ଏଠି ଅଛି, ସେଠି ଅଛି, ଏଇଟା କରିପାରିବିନି, ସେଟା କରିପାରିବିନି। ଆଉ ଗୋଟେ ମନେ ରଖିଥିବ, ତମର ଅସୁବିଧା ଟାଇମରେ ତାକୁ ସାହାଯ୍ୟ ମାଗିଥିବ, ସିଏ ସାହାଯ୍ୟ କରିପାରିନଥିବ। ଯଦି ତାର କିଛି ଅସୁବିଧା ଥିବ, ତମେ ଜାଣିଥିବ ସିଏ ସାହାଯ୍ୟ କରିପାରିନଥିବ, ତ ତାକୁ ଆଉ ଦିନେ ସାହାଯ୍ୟ ମାଗିବ। ତ ମିଶିବ, ସବୁ କରିବ, ହେଲେ ତାକୁ କେବେ ଅସୁବିଧା ସମୟରେ ତମେ ସାହାଯ୍ୟ ମାଗିବନି। ଆଉ ଗୋଟେ ଜିନିଷ ମନେ ରଖିଥିବ କି ତମେ ତାକୁ ବହୁତ କ୍ଲୋଜ ହିଁ, ମାନେ ବହୁତ ସାଙ୍ଗ ହିଁ, ମାନେ ତମର ମନରୁ ଏମିତି ଯେମିତି ଭାବୁଥିବ କି ନାଇଁ।
आप कहाँ थे ज्ञानी बाबा?
ସହିତ ଇଏ କରିଛି, ସେ କରିଛି। ସେଇ ପିଲା, ସେଇ ସାଙ୍ଗ ତମର ଯଦି ତମକୁ ଥରେ ଛାଡିକି ଯାଇଛି, ତ ତାକୁ କେବେ ଆଉଥରେ ତମେ ସାଙ୍ଗ ବୋଲି ଭାବିବନି କି ଆଉ କେବେ ସେଭଳିଆ ପିଲାକୁ ତମ ଆଡକୁ ଆଣିବନି। ତ ବାସ୍, ସେ ଗଲା ତ ତାକୁ ଯିବାକୁ ଦିଅ। ଆଉ ଯଦି କେବେ ବି ଆସେ
ଗାର୍ଲଫ୍ରେଣ୍ଡ ପାଇଁ ସେମିତିଆ କରିବନି। ଯଦି ଗଲା ତ ଗଲା, ନା ଟିକେ ରିକ୍ୱେଷ୍ଟ କରିବନି। ମୋର ପଳେଇଛି ତ ଆଜି ପର୍ଯ୍ୟନ୍ତ ଆସିବା ନା ଗନ୍ଧ କରୁନି, ସେ ଆସିବ ନାହିଁ ବି ମୁଁ ଜାଣିନି। ତ ଗାର୍ଲଫ୍ରେଣ୍ଡ ଧର ଦିଲ ଦୁଖତା ହେ, ସେ ପଳେଇଛି। ଆଉ ତ ଯିଏ ଯାଇଛି ତାକୁ ମନେଇବା ପାଇଁ ଚେଷ୍ଟା କରିବ। ତ ତମେ ଜାଣିଲ ତ ସିଏ ମାନେ ଭଲ ନାହିଁ ତ।
ଆମେ କେତେ ମନେଇବୁ କୁହ?
ହଁ, ଗୋଟେ ଟାଇମ ଲିମିଟ ଥାଏ।
ଗୋଟେ ଲିମିଟ ଥାଏ। ଗୋଟେ ଲିମିଟ ରୁ କ୍ରସ୍ କଲା ପରେ ତାକୁ ମନେଇକି ବି କିଛି ଲାଭ ନାହିଁ। ତମେ ଯେତିକି ମନେଇବ ସେଇ ପିଲା ପାଖ, ମାନେ ସେ ଲୋକଟାକୁ ଯେତିକି ମନେଇବ, ତମେ ଯଦି ନିଜକୁ ସେତିକି ତମେ କଣ କହିବ, ନିଜର ମନକୁ ମନେଇବ ନା, ତ ବହୁତ କିଛି କରିପାରିବ।
ଆଉ କୁହନ୍ତି ଭାଉ ଖାଏ ସେ ଝିଅ ମାନଙ୍କୁ କେବେ ନାହିଁ। ତୁ ଗଲ ତ ଆଉ ଗୋଟେ ଆସିବ କହିବ ହେଲା।
ହଁ, ଆଉ ଗୋଟେ ଆସିବ। ଏଇଭଳିଆ ମଣିଷ ଦରକାର।
ଆରେ ଶୁଣ, ଶୁଣ, ଶୁଣ,
ହଁ? ପୃଥିବୀ ପୃଷ୍ଠରେ ଏଇଭଳିଆ ଯଦି ମଣିଷ ଥିବେ ନା, ମୁଁ ଏବେ ଯାହା କହିଲି, ଇଏ ତ କୁଆଡେ କାନଟା ଉଲ୍ଟା ଆଡେ ଦେଇଥିଲା ବୋଧେ। ମୁଁ କହିଲି କି ଯାହାକୁ ଯିବାକୁ ଯାଉଛ ଯାଅ, ତାକୁ ଆଉଥରେ ଇଏ କରିବନି କି ନେକ୍ସଟ ଟାଇମ ଆଉ ସେମିତି କରିବନି। ଇଏ କି କହୁଛି, ଇଏ ଗଲା ତ ଆଉ ଗୋଟେ ଆସିବ, ଯା।
ଆରେ ତ ମୁଁ କହିଦେଉଛି, ଶୁଣ, ମୁଁ ମାନେ 10 କ୍ଲାସ ଏକ୍ଜାମ ଦେଇ ସାରିଥିଲି ତ ସେବେଳେ ଭାବୁଥିଲି ତ ଗୋଟେ ଝିଅ ପଛରେ କଣ ପଡିବେ, ଆଉ ଗୋଟେ ଗଲେ ଆଉ 10ଟା ଝିଅ, ମୁଁ 10ଟା ଝିଅ ଆଣିଥିଲି ତ ହେଲେ।
ଆଉ ଯୋଉ ଦିନ 10ଟା ଝିଅ ପଳେଇବେ?
ସେ ଗୋଟେ ସେ ଫାର୍ଷ୍ଟ ଲଭ, ମାନେ ଫାର୍ଷ୍ଟ ଲଭ ହୋତା, ତ ସେଥିପାଇଁ ଆଜି ପର୍ଯ୍ୟନ୍ତ ସେ ତାର ପଛରେ ପଡିଛି। ସେ କେବେ
ତୋର ବେଳେ ରିଭେଞ୍ଜ କରିନେ ନା, କିଛି ପାଟିରୁ ବାହାର ନାହିଁ, ଆଉ ଜଣଙ୍କର ବେଳେ ଗଳ ଗଳ ବାହାର ଚାଲିଛି ପାଟିରୁ ନା।
ତ ମୋର ଭିଡିଓ ଯଦି ତୁ ତ ମୁଁ ତାକୁ ରେସପେକ୍ଟ ଦିଏନି। ମୋର ଭିଡିଓ ଯଦି ଦେଖୁତୁ ତ ମତେ ତ ବହୁତ ଭଲ ପାଏ ହେଲା। ମୋର ଜୀବନ
बड़ा हरामी हो।
ବେଶୀ ହେଲେ ହସୁଛୁ କଣ ବେ ସତରେ ବେ ତ?
ମୁଇଁ କି ହଁ ପରା କହିଲେ, ମୁଁ ଗୋଟେ ମୁହଁଟା କୁଣ୍ଡୁଛି।
ମୋର ଜୀବନଠୁ ବି ତ ବହୁତ ଭଲ ପାଏ ତ ସତରେ। ବାକି ମୋର ମା ବାପାକୁ ତୁ ଯଦି କହିବୁ ନା ତୋର ମା ବାପାକୁ
କେତେ କେତେ ଭଲ ପାଅ ଦେଖାଯାଏ?
ଭିଡିଓ ଲୁଚେଇକି ରଖିଛେ। ତ ମୋର ମା ବାପା ଅସଂଖ୍ୟ, ଗଣି ହବନି।
କେତେ? 100, 200, 300?
ତ ତୁ ଯଦି କେବେ ବି କହିବୁ ଯଦି ନାଇଁ ତୋର ମା ବାପାକୁ ଛାଡ଼ିଦେଲେ, ତ ହେଲେ ସେମିତି କେସରେ ତୁ ମାନେ ତୋର ଯଦି କି ଗୋଟେ ଅସୁବିଧା ହଉଥିବ, ତୁ ଯଦି କହିବୁ ହେଲେ ସେ ଅସୁବିଧା ସଲ୍ଭ କରିବ ଯେ ମା ବାପାକୁ ଛାଡି ପାରିବିନି। କାରଣ ମୁଁ ଭାବେ ମୋର ମା ଭଳିଆ ଏ ଦୁନିଆରେ କୌଣସି ମା ଥିବେ ନା ନାଇଁ ମୁଁ ଜାଣିନି, କିନ୍ତୁ ମୋର ମା ବହୁତ ଭଲ। ଆଉ ବାପାଙ୍କ ସହିତ ମୁଁ ମିଶେନି, ହେଲେ ବାପା ବହୁତ ଭଲ। ବାପା ମୋ ସହିତ କେବେ ମିଶନ୍ତି ନାହିଁ, କାରଣ ସେ ଆମର ସାନ।
ଭିଡ଼ିଓକୁ ଏଠୁ ଏଣ୍ଡ କରୁଛି। ହଁ ଗାଇସ୍।
ହଁ ଗାଇସ୍।
ମୁଁ କଣ କହୁଥିଲି, ମୁଁ ଯାହା ବି କହିଲି ଯଦି ଆପଣମାନେ ବୁଝିପାରୁନାହାନ୍ତି, ପର୍ସନାଲି ମେସେଜ କରିଦେବେ, ସରି, ପର୍ସନାଲ କହୁଛି, ଡିଏମ୍ କରିଦେବେ। ତ ଡିଏମ୍ ସରି କି କୁହନ୍ତି ଏଟାକୁ, କମେଣ୍ଟ କରିବେ। କମେଣ୍ଟ କରିବେ, ଆମେ ନେକ୍ସଟ ଭିଡ଼ିଓ ବନେଇବୁ। ଇଏ ତ ଦେହରେ ହଷ୍ଟେଲ ପଳେଇବ, ତ ଜଲ୍ଦି ଜଲ୍ଦି କମେଣ୍ଟ କରିବେ, ନେକ୍ସଟ ଭିଡ଼ିଓ ଜରୁର ଆସିବ। ତ ମୁଁ ଯାହା କହିଛି ବୁଝିପାରି ନଥିବେ ଯଦି, ତ ଭିଡ଼ିଓକୁ ଏଠି ଏଣ୍ଡ କରୁଛି କବେ।
ତ ଭିଡିଓ ଏଇଠି ଶେଷ କରିଦବା, ଆଉ ଆକୁ କିଛି କହିବା ନାହିଁ ତ।
ଘଣ୍ଟେ କେତେ ହେଇଯାଇଥିବ।
ମତେ ସେଇଭଳିଆ ଲାଗିଲାନି। ତ ଭିଡିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା। ରହୁଛି, ନେକ୍ସଟ ଭିଡିଓ ଦେଖା।
ସେଇପଟେ ଗୋଟେ ଲୋକଟା ଅନେଇଛି।